ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମ ପାଖରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ଅପଡେଟ୍ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇବି କିଛି ଆଡ଼ିସନାଲ୍ ଅପଡେଟ୍ ମଧ୍ୟ। କିନ୍ତୁ ପ୍ରଥମ ଯେଉଁ ଟେଣ୍ଡର କଲ୍ ନୋଟିସ୍ ଅଛି, ଦେଖିପାରୁଥିବେ, "Request for publication of tender call notice in newspaper"। ଏକୁ ଟିକେ ଭଲସେ ବୁଝିବା, କାରଣ ଏ ଯେଉଁ ନୋଟିସ୍ ହେଇଛି multiple examination higher education department ଅଣ୍ଡରରେ ଯେଉଁ ସବୁ ଆଗକୁ ହବାର ଅଛି, ମାନେ ତାକୁ ରିଲେଟ୍ କରିକି ଏଥିରେ କ'ଣ ଅଛି ନା ମେନସନ୍ ଅଛି ସେଇଭଳି କିଛି। ତ ଏକୁ ଆମେ ଭଲସେ ବୁଝି କରିକି ତାପରେ ଆମେ ଫାଇନାଲ କିଛି ଜିନିଷ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ କହିବି। ଆମର SSB ୱେବସାଇଟ୍ରେ ଆପଣମାନେ ଦେଖିଥିଲେ କ'ଣ ନା ଏଇଭଳି କିଛି ଟେଣ୍ଡର କଲ୍ ନୋଟିସ୍ ମଧ୍ୟ କରାଯାଇଥିଲା। ଆଉ ସେଟା OMR seat print, ତାର ଯେଉଁ ଭ୍ୟାଲୁଏସନ୍, ଏମିତି କିଛି ରିଗାର୍ଡିଂ ଗୋଟେ ଥିଲା। ଆମେ ତାକୁ ଡିସ୍କସନ୍ ମଧ୍ୟ କରିଥିଲେ। ଆଉ ତାପରେ ପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ ଏଇଭଳି କିଛି ନୋଟିସ୍ ଆଗରୁ ବି କରାଯାଇଥିଲା। ଏବେ ପୁଣି ଥରେ ଏଇଟା ହେଉଛି କେବଳ ଏକ୍ଜାମିନେସନ୍ ରିଗାର୍ଡିଂ ଏମିତି କିଛି ଲେଖା ଅଛି, ତାକୁ ଦେଖିବା ଆମେ। ତ ପୁରା ଯେଉଁ ହାଇଲାଇଟ୍ ପୋର୍ସନଟାକୁ ଟିକେ ମାନେ ଆମେ ପଢ଼ି କରିକି ବୁଝିବା, ତାପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ତ ଭେକେନ୍ସି ସବୁ ଫିଲ୍ଡ, ମାନେ ସବୁ ଜାଗା ଉପରେ, ଯେମିତିକି ଆପଣ ଟିଚିଂ ପୋଷ୍ଟର ଭେକେନ୍ସି, ଟିଚିଂ ପୋଷ୍ଟରେ ମାନେ college branch, government degree college ବ୍ରାଞ୍ଚରେ vacancy ଅଛି। ଟିଚର ଏଜୁକେସନ୍ କଲେଜରେ ତ ଆପଣମାନେ ଦେଖୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ପାଇଁ ବର୍ତ୍ତମାନ ସବୁ ଆପ୍ଲାଏ କରାଯାଉଛି। ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଟିଚର ଏଜୁକେସନ୍ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲ ପୋଷ୍ଟରେ। ତାପରେ ପରେ ଆମର SSB, ଯେଉଁ SSBର ଯେଉଁ ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ସେଥିରେ ସେଇଟା ମଧ୍ୟ ରହିଛି। ଏକୁ ଛାଡ଼ିଲା ପରେ, ଏସବୁ ଟିଚିଂ ପୋଷ୍ଟକୁ ଛାଡ଼ିଲା ପରେ ନନ୍ ଟିଚିଂ ପୋଷ୍ଟ, ହଁ, ଆଉ ଗୋଟେ ଜିନିଷ, ଆମର ଯେଉଁ ଟେକ୍ନିକାଲ ବ୍ରାଞ୍ଚରେ OGPTS, ଯେଉଁ ପଲିଟେକ୍ନିକ୍ ବ୍ରାଞ୍ଚ ଯେଉଁ ଆମର ଫ୍ୟାକଲ୍ଟି, ସେଥିରେ ମଧ୍ୟ ଭ୍ୟାକେନ୍ସି ଅଛି। ତ ଏସବୁ ଭିନ୍ନ ଭିନ୍ନ ପ୍ରକାରର ପୋଷ୍ଟ ସବୁ ଭ୍ୟାକେନ୍ସି ଅଛି। ତାକୁ ଛାଡ଼ିଲା ପରେ ବି ପୁଣି ହେଉଛି କ'ଣ ନା ଆମର ନନ୍ ଟିଚିଂ ପୋଷ୍ଟ ବହୁତ ସାରା ପୋଷ୍ଟରେ ଭ୍ୟାକେନ୍ସି ଅଛି। ତ କିଛିଟାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ SSB ୱେବସାଇଟ୍ରେ ଆସିଅଛି, ଯେଉଁଟା ପିଲାମାନେ ଫର୍ମ ଭରିଛନ୍ତି, ଚାଲିଛି ପ୍ରୋସେସ୍ ମଧ୍ୟ। ତ ଏଇସବୁ ଜିନିଷ। ତାପରେ ଆଉ ଗୋଟେ ଜିନିଷ ଏଠି ମୁଁ କହିବି, ଯଦି ୟା ରିଗାର୍ଡିଂ କିଛି ବି ପ୍ରିପାରେସନ୍ କରୁଛନ୍ତି, OPSC ହଉ, SSB ହଉ କିମ୍ବା OSSSC ହଉ କିମ୍ବା OSSSC, ଆମର ହାୟର ଏଜୁକେସନ୍ ରିଗାର୍ଡିଂ ଯେଉଁ ଟିଚିଂ ନନ୍ ଟିଚିଂ ପୋଷ୍ଟ, ଆମ ଚ୍ୟାନେଲ ହେଉଛି ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଯେଉଁ କରେଣ୍ଟ ଅପଡେଟ୍, ତା ସହିତ ଡିଟେଲ ମାନେ ସଠିକ୍ ଅପଡେଟ୍ଟା ଆପଣମାନେ ଏଠୁ ପାଇପାରିବେ। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥିବେ, କରିନେବେ, ତା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଓକେ, ଏବେ ଆମେ, ହଁ, କିଛି ଟେଲିଗ୍ରାମ ଗ୍ରୁପ୍ ଅଛି, ଫ୍ରି ଗ୍ରୁପ୍, ମୁଁ ସେଥିରେ ଲିଙ୍କ ମଧ୍ୟ ଦେଇଦେବି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଆଉ ପ୍ରିପାରେସନ୍ ଗ୍ରୁପ୍ ପାଇଁ ସବଜେକ୍ଟରେ ଚାଲିଛି, ଭିନ୍ନ ଭିନ୍ନ ସବଜେକ୍ଟରେ ମାନେ ପ୍ରାକ୍ଟିସ୍ MCQ, practice set, ତା ସହିତ ଆଡ଼ିସନ୍ ଆମର OPSC PG, OPSC, OPSCର ଯେଉଁ ପେପର 1, PGTରେ ହଉ କିମ୍ବା ଅଲଗା ଟିଚିଂ ପୋଷ୍ଟ କିଛି ବି ପୋଷ୍ଟରେ ଯେଉଁ ପେପର 1 ଜେନେରାଲ ଇଂଲିଶ, ତା ସହିତ ଜେନେରାଲ ନଲେଜ, ଏଥିପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଏଥିପାଇଁ ଆମର ଷ୍ଟଡି ଗ୍ରୁପ୍ ରହିଛି, ଷ୍ଟଡି ମେଟେରିଆଲ ଗ୍ରୁପ୍, ସେଥିରେ ଚାହିଁଲେ ଜଏନ୍ କରିପାରିବେ। ଆଉ ବହୁତ ସାରା ସପୋର୍ଟ ଆପଣଙ୍କୁ ଏ ଗ୍ରୁପରେ ଆଭେଲେବୁଲ୍ ରହିବ। ଓକେ, ତା ବିଷୟରେ ତ ଆମେ ଡିସ୍କସନ୍ ପରେ କେତେବେଳେ କରିବା। ଆଜି ଆମେ ଦେଖିବା କ'ଣ ଆକ୍ଚୁଆଲି ନୋଟିସ୍ ଅଛି। ଦେଖନ୍ତୁ, ପ୍ରଥମେ ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ଏ ନୋଟିସର ଯେଉଁ ଡେଟ୍ ଲାଇନ୍ ଦିଆଯାଇଛି, ଦେଖିପାରୁଥିବେ, ଯେଉଁ ଟାଇମ୍ ଲାଇନ୍ ଅଛି, ଏଇଟା 1/6/2026 କଥା କୁହାଯାଇଛି। Okay, I would like to kindly request to publish the notice on before 1/6/2026, pan India edition, ମାନେ ନ୍ୟୁଜ୍ ପେପରରେ ପବ୍ଲିଶ କରିବା ପାଇଁ କୁହାଯାଇଅଛି। ତାପରେ ପୁଣି କ'ଣ କରାଗଲା, ମାନେ କୁହାଯାଇଛି, ଦେଖନ୍ତୁ ଏଠି ଲେଖା ଅଛି, "Sealed tender are invited eligible experience agency for AI enabled examination security surveillance ancillary support service during the conduct of a multiple examination by the Department of Higher Education." ମାନେ ଏଠି ଦେଖନ୍ତୁ, ତା ମାନେ ନୁହେଁ ଯେ ଧରନ୍ତୁ OPSCରେ କିଛି ଏକ୍ଜାମ କଣ୍ଡକ୍ଟ ହେଉଛି କିମ୍ବା SSBରେ କିଛି ଏକ୍ଜାମ କଣ୍ଡକ୍ଟ ହେଉଛି, ଏଭଳି କିଛି ବି ଏକ୍ଜାମ କଣ୍ଡକ୍ଟ ହଉ, ମାନେ ଯଦି ଚାଲିଛି, ତ ୟାର ଆନସିଲାରୀ ସପୋର୍ଟ, ଯେଉଁ ଆଡିସନାଲ ସପୋର୍ଟଟା, ଏଇଟା ହେଉଛି ଯେମିତିକି AI based service support during the conduct of multiple examination by the department Government of Odisha. The last date of time submission quotation on the before 25/6/2026, ମାନେ ଜୁନ୍ ମାସରେ ଶେଷ ସୁଦ୍ଧା ଏ କାମ ସରିବ। Okay, for more details please visit official website ଗଲା। The department reserve for right to accept or reject any all bids without assigning any reason ଗଲା। ତ ଇଏ ହେଲା, ତା ମାନେ ଏଇ ଯେଉଁ ସପୋର୍ଟଟା ଦିଆଯିବ, ଏଇଟା ହେଉଛି କ'ଣ, ମନେ କରନ୍ତୁ SSB exam conduct କରୁଛି, କିନ୍ତୁ ହାୟର ଏଜୁକେସନ ତାକୁ କ'ଣ କରିବ? ଅବଜର୍ଭ କରିବ ଜିନିଷକୁ। ତା ସହିତ ଆଡ଼ିସନାଲ ଯେଉଁ ସପୋର୍ଟ ମଧ୍ୟ ଦରକାର, ସେଇଟା ମଧ୍ୟ ଡିପାର୍ଟମେଣ୍ଟ ପ୍ରୋଭାଇଡ଼ କରିବ। ଅବଭିୟସଲି ଆଗରୁ ବି ସେଭଳି ଚାଲିଥିଲା। ତ ଏଠି ହେଉଛି ଜିନିଷ ହେଉଛି ଏଇଟା ରହିବ, ଆପଣଙ୍କର କ୍ୟାମେରା ଫ୍ୟାମେରା ଠିକ୍ସେ ଲାଗିବ, ଆଉ AI enable examination security, surveillance and ancillary support। ତାପରେ ଦେଖନ୍ତୁ କ'ଣ ଲେଖା ଅଛି ଏଠି। ଆପଣଙ୍କର ରହିଲା ପୁରାପୁରି ସବୁ ଡିଟେଲ୍ସ ଦିଆଯାଇଛି, କ'ଣ ପେଜରେ କ'ଣ କ'ଣ ଅଛି। ନେକ୍ସଟ ହେଉଛି ଆପଣଙ୍କର ସେଇ ଜିନିଷ ଏଠି ଲେଖା ଅଛି ଯେଉଁଟା ମୁଁ ଉପରେ କହୁଥିଲି। ଓକେ, ୟା ବିଷୟରେ ପୂର୍ବରୁ ଗୋଟେ ନୋଟିସ୍ ହେଇଥିଲା, ପୂର୍ବରୁ ଗୋଟେ ନୋଟିସ୍ ହେଇଥିଲା about Department of Higher Education Odisha. The Department Higher Education କେବେ କ'ଣ ହେଇଥିଲା, ଏ ବିଷୟରେ କୁହାଯାଇଛି ଏଠି ଦେଖିପାରୁଥିବେ। Odisha Education Act Rules 1974 entrusted with recruitment of qualified personnel for educational institution of the state, initially responsible for recruitment aided colleges, high schools and ME schools. The board is now primarily undertake the recruitment lecturers. ଦେଖନ୍ତୁ ଏବେ କ'ଣ ହେଇଛି, board now primarily undertake the recruitment of lecturers in non-government aided colleges, non-teaching staff of the state universities, also librarian। ତାମାନେ ଏଠି ଆପଣଙ୍କୁ ଏଠି ଗୋଟେ ଇଣ୍ଡିକେସନ କ'ଣ ମିଳୁଛି ନା ହେଉଛି ଯେ ଆଗକୁ ଷ୍ଟେଟ୍ ସିଲେକ୍ସନ ବୋର୍ଡରେ ଏକ୍ଜାମ ହବାର ଚାନ୍ସ ଅଛି। ଓକେ, ଦେଖନ୍ତୁ ଏଠି ଲେଖା ବି ହେଇଛି, for educational institution of the state initially responsible for recruitment aided colleges, high schools and ME schools, the board now, ଦେଖିପାରୁଥିବେ, the board now ମାନେ ଆମେ SSB କଥା କୁହାଯାଇଛି ପ୍ରାୟତଃ। The board now primarily undertake the recruitment of lecturers in government aided colleges, non-teaching staff of the state universities, ଯେଉଁ ଲାଇବ୍ରେରିଆନ୍ ହେଲା କିମ୍ବା ହେଉଛି ଜୁନିୟର ଆସିଷ୍ଟାଣ୍ଟ, ଆଗକୁ ପିଟି, ଆପଣଙ୍କର ଯେଉଁ ଲ୍ୟାବ୍ ଆସିଷ୍ଟାଣ୍ଟ, ଏମିତି ସବୁ ପୋଷ୍ଟ ଆସିବାର ବି ଅଛି ଆହୁରି କିଛି ପୋଷ୍ଟ, ଆଉ and also librarian, laboratory attendant cum store keeper and physical education teacher in government colleges, ଇଏ ସବୁ ମଧ୍ୟ ଏବେ କଣ୍ଡକ୍ଟ କରାଯାଉଅଛି। ଓକେ, ମାନେ ରିକ୍ରୁଟମେଣ୍ଟ କରାଯିବାର ଅଛି। With the vision of maintain educational standard in non-government aided colleges to ensure quality human resources for universities and government colleges, and the HED follow the effective, transparent and technologically advanced process of recruitment. Its mission to adopt the comprehensive foolproof procedure for recruitment of teaching and non-teaching. ତାମାନେ କେବଳ ଏଠି ସର୍ଭିଲେନ୍ସ କଥା କୁହାଯାଉନି, ତା ସହିତ ଆଡ଼ିସନ୍ ସବୁ ଜିନିଷର ପ୍ରୁଫ୍ ମଧ୍ୟ ରହିବ। ମାନେ ଯେଉଁ ବି ଯେମିତି ଆପ୍ଲିକେସନ ହେଲା, ତାକୁ କେମିତି ସିକ୍ୟୋର କରିକି ସବୁ ଜିନିଷକୁ ରଖାଯିବ ଫ୍ୟୁଚରରେ ଯେତେବେଳେ କିଛି ଆବଶ୍ୟକ ବାଇଚାନ୍ସ କିଛି ପଡ଼ିବ। Non teaching personnel in regular basis to maintain the uniform and healthy educational atmosphere, strengthen the university and administration, supplement of staff position of government colleges. ତାମାନେ ମୁଖ୍ୟତଃ ଏ କାରଣରୁ ଏ ଟେଣ୍ଡର କଲ୍ ନୋଟିସ୍ କରାଯାଇଅଛି। ତାପରେ ବହୁତ କିଛି ଜିନିଷ ଲେଖା ଅଛି, ଏଇଟା ଚାହିଁବେ ଯଦି ପଢ଼ିପାରିବେ ଆମର ହାୟର ଏଜୁକେସନ ଡିପାର୍ଟମେଣ୍ଟ ୱେବସାଇଟରେ। ସବୁ ତ ଏଇ ମାସ ଶେଷ ସୁଦ୍ଧା ୟାର ହେଉଛି। ଦେଖିପାରୁଥିବେ ଏଠି ହେଉଛି to be inform later technically qualified bidder। ତ ଇଏ ସବୁ ଜିନିଷ ରହିଛି ଆପଣଙ୍କର। The duration of assignment will be 3 years, extendable for additional period up to 2 years। ମାନେ 3 ଇୟର୍ସ ତ କରାଯାଇଛି, ତା ସହିତ ଆଡ଼ିସନ୍ 3 ଇୟର୍ ମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ନେକ୍ସଟ ଇଲେକ୍ସନ କଥା କୁହାଯାଇଛି। ତାପରେ ବି ପୁଣି ଦରକାର ପଡ଼ିଲେ 2 ବର୍ଷ ବଢ଼ିବ। ଓକେ, ଯାହା ବି ହଉ, ତ ଏଠି ହେଉଛି ଆପଣଙ୍କର ଏ ଜିନିଷ ସବୁ ଅଛି। ତାପରେ ଯେଉଁ ବି କିଛି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ଏଇଟା ତ ଏ ମାସ ଶେଷ ସୁଦ୍ଧା ଡକାଯାଇଛି। ତାପରେ କ'ଣ ହେଉଛି ଦେଖିବା। ପରିସ୍ଥିତି ତ ଭଲ ନାହିଁ ଆମର ହାୟର ଏଜୁକେସନରେ, ଏସ୍ଏସ୍ବିରେ ରିକ୍ରୁଟମେଣ୍ଟ ବନ୍ଦ ହେଇକି ପଡ଼ିଛି। ତା ସହିତ ଭିନ୍ନ ଭିନ୍ନ ଟାଇପ୍ର ଯେଉଁ ନନ୍ ଟିଚିଂ ପୋଷ୍ଟ ଏବେ ବି ସୁଦ୍ଧା ଆଡ଼ଭର୍ଟାଇଜମେଣ୍ଟରେ ଆସିନାହିଁ। ଓପିଏସ୍ସିରେ ରିଟେନ୍ ଟେଷ୍ଟ କଣ୍ଡକ୍ଟ କରାଯାଉ ନାହିଁ। ତ ଇଏ ବହୁତ କିଛି ପ୍ରୋବ୍ଲେମ୍ ଆହୁରି ରହିଛି, ଯେଉଁଟା ବି କ'ଣ ହେବା ଦରକାର, ସବୁ ରିଜଲ୍ଭ ହେବା ଦରକାର ଆଉ ପ୍ରୋସେସକୁ ଆଗକୁ ନେବା ଦରକାର। ଓକେ, ବାସ୍ ଏଇଆ ଥିଲା। ଏବେ ସୁଦ୍ଧା ତ କିଛି ନାହିଁ, ଏବେ ସୁଦ୍ଧା ତ ସେମିତି କିଛି ନାହିଁ। ଏଇଟା ଖାଲି ଟେଣ୍ଡର କଲ୍ ନୋଟିସ୍ ବୋଲି ଆମେ ତାକୁ କହିବା। ବାକି ଆଗକୁ ଯେତେ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ କ'ଣ ଆକ୍ଚୁଆଲି ହେଇଛି। ତ ଆଡ଼ଭର୍ଟାଇଜମେଣ୍ଟ, ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଯେବେ ଆସିବ, ସେବେ ଯାଇକି ଆମେ କନଫର୍ମ ହେବା।
Thank you.